ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଏହି ବିଭାଜ୍ୟତା ସୂତ୍ର 2 ଠାରୁ 15 ପର୍ଯ୍ୟନ୍ତ ଜାଣିଥିଲେ। ତ ଆଜି ଆମେ 16, 17, 18, 19 ଓ 20ର ବିଭାଜ୍ୟତା ସୂତ୍ର ଜାଣିବା। ତ ତା ପୂର୍ବରୁ ମନେ ରଖିବା ଯେ ଆମେ ଏଇ ବିଭାଜ୍ୟତା ସୂତ୍ରକୁ ଯେତେବେଳେ ଦେଖୁଛେ, ମନ ଦେଇ ଦେଖିବା ଆଉ ଏହାକୁ ବୁଝିଗଲେ ଆମକୁ ସହଜ ଲାଗିବ। ତ ଏବେ ଚାଲ ଆମେ ବିଭାଜ୍ୟତା ସୂତ୍ର ଜାଣିବା। ପ୍ରଥମେ 16 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ହଜାର, ଶହ, ଦଶ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 16 ଦ୍ୱାରା ବିଭାଜ୍ୟ। 17 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 12 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଗୁଣଫଳ ସହିତ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ଚାଲ ଏବେ ଆମେ ଗୋଟେ ସଂଖ୍ୟାକୁ ଦେଖିବା। ଏଠି 51 ଅଛି। 51ର ଏକକ ଅଙ୍କଟି 1 ଅଛି। 1ରେ ଆମକୁ 12 ଗୁଣିବାର ଅଛି। 1ରେ 12 ଗୁଣିଲେ 12। ତ 51ରୁ ଏକକ ଅଙ୍କ 1 ଥିଲା, ତ ଅବଶିଷ୍ଟ ଅଙ୍କ 5 ଅଛି। ଏ 12ରେ ଆମେ 5 ଯୋଗ କଲେ 17 ହେଲା। ଏହା 17 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। 18 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 2 ଓ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 18 ଦ୍ୱାରା ବିଭାଜ୍ୟ। ତ ପୂର୍ବରୁ ଆମେ ଦେଖିଛେ 2 ଆଉ 9 ଦ୍ୱାରା ବିଭାଜ୍ୟତା ସୂତ୍ର। ତ ଆମେ ସେଇ ସୂତ୍ରକୁ ଟିକେ ଏଠି ମନେ ପକାଇବା। ସେଇ ସୂତ୍ରକୁ ମନେ ପକାଇଦେଲେ ଆମେ ବୁଝିପାରିବା 18 ଦ୍ୱାରା କିପରି ସଂଖ୍ୟା ବିଭାଜ୍ୟ ହେଇପାରିବ। 19 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 2 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଏବେ ଆମେ ଏଠି ଗୋଟେ ସଂଖ୍ୟା ନେଇକି ତାର ପରୀକ୍ଷା କରିବା। ତା ସଂଖ୍ୟାଟି ଅଛି 133। 133ରେ ଏକକ ଘରର ଅଙ୍କ 3, 3ରେ 2 ଗୁଣିଲେ 6। ତାହେଲେ ସଂଖ୍ୟାଟି 133 ଅଛି ଆମର। 133ର ଏକକ ଅଙ୍କ 3 ଗଲା ପରେ ଅବଶିଷ୍ଟ ଅଙ୍କ 13 ରହିଲା। ତ ଏଇ ଗୁଣଫଳ 6ରେ ଆମେ 13କୁ ଯୋଗ କରିବା। 13କୁ ଯୋଗ କଲେ କେତେ ହେଲା ନା 6ରେ 13 ଯୋଗ କଲେ 19। 19 19 ଦ୍ୱାରା ବିଭାଜ୍ୟ, ତେଣୁ 133 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। 20 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 4 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 20 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ପୂର୍ବରୁ ତୁମେ 4 ଓ 5 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିଛ। ସେହି ସୂତ୍ରକୁ ଲକ୍ଷ୍ୟ କରି ଆମେ 20 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିପାରିବା। ତ ଆଜି ପାଇଁ ଗଣିତ କାଳାଂଶ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଉ ପର କାଳାଂଶରେ ଅବଶିଷ୍ଟ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା।